କାଲି କହିଥିଲି ଯେ ଭାଇ, ୟାର ନେକ୍ସଟ ଭିଡ଼ିଓରେ ଯେ ସବୁ ବକ୍ସ ଗୁଡ଼ା ଠିକ୍ ହବ ଆଉ ସ୍ପିକର ଗୁଡ଼ା ସବୁ ଲାଗିଯିବ। ଏଇଠି ଦେଖନ୍ତୁ, ସୋଲ୍ଡିଂ ମାରା ସରିଯାଇଛି। ଟୁ ବଡିର ଯେ ଟ୍ୟୁଟର ଲାଗିଛି, ସେଟା ଆମେ ନୂଆ ବକ୍ସରେ ଲଗେଇଦେବା। ଆଉ ଯେଟା ଲମ୍ବା ଟ୍ୟୁଟର ଆସିଛି, ଆଉ ସେଟା ଆମର RS ପୁରୁଣା ବକ୍ସରେ ଲଗେଇଦେବା ନା କ'ଣ ଭାଇ? ଆଉ ଏସବୁ ବକ୍ସର ଲାଗିବ। ଭାଇ, ଏ ଆମ୍ପ୍ଲିଫାୟାର ୱେଟ୍ ହବ ନା ତମର ଯୋଉଟା ଫାଷ୍ଟ ଆମ୍ପ୍ଲିଫାୟାର ଆସିଥିଲା ସେଟା ୱେଟ୍ ହବ?
ଭାଇ, ଏଟା ୱେଟ୍ ହବ।
ଏଇଠି ଦେଖ, ଏଇଠି ସ୍ପିକର ଲାଗିଲେ ଏଇଠି ଆମର ଟ୍ୟୁଟର ଲାଗିବ, ହେଲା। ତା ହିସାବରେ ମାନେ ଏଇ ଗୋଲଟା କରିଥିଲେ ନା, ୟାର ତ ସେତେ ଗ୍ୟାପ୍ ନାହିଁ। ଏଇଠି ଦେଖିପାରୁଛନ୍ତି, ଦୁଇଟା ଟ୍ୟୁଟର ମୁଁ କାଢି ପକେଇଛି। ଦେଖନ୍ତୁ, ଇଏ ଭାରି ୟୁଜ୍ ସବୁବେଳେ। ଟେବୁଲ ଅଠାରେ ଲଗେଇଦେବା। ଦେଖନ୍ତୁ, ପୁରା ବଢିଆ ଲୁକ୍ ଲାଗୁଛି। ଟ୍ୟୁଟର ଲଗେଇ ଦେଇଛି, ସ୍ପିକର ବି ଲଗେଇ ଦେଇଛି, ଦେଖିପାରୁଛନ୍ତି ସବୁ ବରାବର। ବଢିଆ ଲୁକ୍ଟା କିନ୍ତୁ ଜବରଦସ୍ତ ହେଇଛି। ଖାଲି ଗୀତଟା କେମିତି ବାଜୁଛି ଦେଖିବା। ଆଃ! ଗୋଟେ ଭାଇବ୍ରେସନ ହଉଛି କେମିତି ଦେଖନ୍ତୁ। କଥା ଖରାପ କରିଦବ ଇଏ। ଆମ୍ପ୍ଲିଫାୟାର କେମିତି ହଉଛି ଦେଖନ୍ତୁ, ମାନେ ଆମ୍ପ୍ଲିଫାୟାର ଆଗେ ପଳେଇ। କମ୍ପିଟିସନ ଜାଗାର ଇଏ ଜିତି ପାରିବ ନା ପାରିବନି ଆମର RS ପିଲା? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯେ କାଲି କହିଥିଲି ଯେ ଭାଇ, ୟାର ନେକ୍ସଟ ଭିଡ଼ିଓରେ ଯେ ସବୁ ବକ୍ସ ଗୁଡ଼ା ଠିକ୍ ହେବ ଆଉ ସ୍ପିକର ଗୁଡ଼ା ସବୁ ଲାଗିଯିବ। ଆଉ ସେଥିପାଇଁ ଆମେ ସ୍ପିକର ଗୁଡ଼ା ସୋଲ୍ଡିଂ କରିଦେଇଛୁ, କାହିଁକିନା ଷ୍ଟୁଡ଼ିଓରେ ମୁଁ ସକାଳୁ ପୁରା କାମ କରୁଥିଲି ଆଉ କରେଣ୍ଟ ଥିଲାନି, କାହିଁକିନା ବର୍ଷା ବି ହେଇଥିଲା ନା ଭାଇ, ସେଥିପାଇଁ କରେଣ୍ଟ ଥିଲାନି। ଆଉ ମୋବାଇଲ ମୋର ଦୁଇଟା ପୁରା ସୁଇଚ୍ ଅଫ୍ ହେଇଥିଲା। ଆଉ ସେଥିପାଇଁ ମାନେ କାଲି ରାତିରେ ଆଉ କିଛି ଭିଡ଼ିଓ ଛାଡ଼ି ହେଲାନି। ଆଉ କହିବାକୁ ଗଲେ ମାନେ ଅପଲୋଡ଼ ହେବାକୁ ବହୁତ ଟାଇମ୍ ଲାଗିଗଲା, ମାନେ 12ଟା 12:30 ହେଇଗଲା। ଏବେ କହିବାକୁ ଗଲେ ଆମ କାମ ଷ୍ଟାର୍ଟ ହେଇଛି ଆଉ ପିଲାମାନେ କେହି ଆସିନାହାନ୍ତି, କାହିଁକିନା ବର୍ଷା ହେଉଛି ସକାଳ ପୂରୁ, ସେଥିପାଇଁ କେହି ପିଲା ଆସିନାହାନ୍ତି। ଆଉ ଝରକାଟା ଖୋଲା ହେଇକି ତ ଅଛି। ଭାଇ କହିଲେ ଯେ ୟା ଭିତରେ ଗରମ ହେଉଛି ନା, ଆଉ ସେଥିପାଇଁ ଝରକାଟା ଖୋଲି ଦେଇଛି, କାହିଁକିନା ମୋ ଘର ଭିତରେ କେବେ ଆଜି ଯାଇ ବି ମାନେ ଦୁଇଟା ଝରକା ଅଛି, ଏଠି ଗୋଟେ ଅଛି, ସେଠି ଅଛି। କିନ୍ତୁ ଆପଣମାନେ ଭାବୁଥିବେ ଯେ ଏଇଟା କେବେ ଖୋଲା ହେଇନି ନା ଭାଇ, ଯେତେ ଭିଡ଼ିଓ ହେଇଛି କେବେ ଖୋଲା ହେଇନି। ଆଜି ମାନେ ବର୍ଷେ ଦେଢ଼ ବର୍ଷ ହେଲାନି, ଝରକା କେବେ ଖୋଲା ହୁଏନି। କାହିଁକିନା ଏବେ ଖୋଲା ହେଲା କାହିଁକି? କାହିଁକିନା ୟା ଭିତରେ ଟିକେ ଅନ୍ଧାର ହେଇଯାଉଛି ତ, ଆଉ ସେଥିପାଇଁ RS ପିଲା କହିଲେ, ଭାଇ ଆଉ ଟିକେ ଖୋଲାও, କାହିଁକିନା ୟା ଭିତରେ ଯେ ଗରମ ସବୁ ହେଉଛି ଆଉ ଟିକେ ମାନେ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ସବୁ ବାହାରିଯିବ ନା, ଥଣ୍ଡା ହେବା ଲାଗିଯିବ। ୟା ଭିତରେ ପୁରା AC ଭଳିଆ, କୁଲର ଭଳିଆ ଥଣ୍ଡା କରିବ। ଆଉ ଠିକ୍ ଅଛି ଭାଇ, ତୁମେ ଯେ ସ୍ପିକର ଗୁଡ଼ା ସୋଲ୍ଡିଂ କଲ, କେମିତି ସବୁ ସୋଲ୍ଡିଂ ହେଇଛି ଟିକେ ଦେଖାଅ, ଆଉ ତାର କେତେ ବଡ଼ ରଖିଛ ସ୍ପିକର, ସେଇଟା RS ପିଲା ଏବେ ଦେଖେଇବେ। ଚલો ଭାଇ, ଖଟ ଉପରକୁ ନେଇ ଚାଲ, ଚଲନ୍ତୁ। କାହିଁକିନା ଆମେ ସକାଳ ପୂରୁ ୟାର ସବୁ କାମ ସରେଇ ଦେଇଛୁ, ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେବାକୁ ମାନେ ବହୁତ ଟାଇମ୍ ଲାଗିଗଲା। ଆଉ ଲୁଆ ସଜ ସବୁ ଆସିଥିଲା, ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲଗାଯାଇଛି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଭାଇ ସ୍ପିକର କାଟୁଛନ୍ତି। ଆଉ ସେ ଭିଡ଼ିଓରେ ତ ମୁଁ ଦେଖେଇଥିଲି ସ୍ପିକର ଆସିଥିଲା ଆଉ ବକ୍ସ ଗୁଡ଼ା ବି ଆସିଥିଲା, ଟ୍ୟୁଟର ବି ଆସିଥିଲା। କିନ୍ତୁ ଆଜି ମୁଁ କହିଛି ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି। ଆଉ RS ପିଲା ଏବେ ସବୁ ଦେଖନ୍ତୁ, ତାର ସବୁ କାଟି ଦେଇଛନ୍ତି। ତାର ଭାଇ ପୁରା 2 ମିଟର ଖଣ୍ଡେ ରଖିଛି ଏଥର। ହଁ, ବକ୍ସ ଭାଇ ଏଥର ଯେତେ ଦୂରରେ ରଖିବେ କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି ତାର କେତେ ବଡ଼, ଦେଖନ୍ତୁ ଭାଇ, ସ୍ପିକରଟା ଉଲ୍ଟିକି ଦେଖାଅ। ଏଇଠି ଦେଖନ୍ତୁ, ସୋଲ୍ଡିଂ ମାରା ସରିଯାଇଛି। ଆଉ ୟାର ସୋଲ୍ଡିଂ ମାରିବା ପାଇଁ ବହୁତ ସୁବିଧା ନା ଭାଇ, ପୁରା ବଢ଼ିଆ ସିଷ୍ଟମ ଥିଲା, ସେଥିପାଇଁ ସୋଲ୍ଡିଂ ମାରିଦେଇଛେ। ଆଉ ଗୋଟେ ଭାଇ, ସୋଲ୍ଡିଂ ମାରିଛ? ସବୁ ମାରିଦେଇଛ? ଆଉ ଖୋଲିକି ଦେଖାଅ ସବୁ ଜଲ୍ଦି। ଗୋଟେ ଗୋଟେ ସେଇଠି ରଖାଅ। ଖୋଳତା ଭାଇ, ଖଟ ତଳକୁ ଭରିଦିଅ, ଯେଟା ଖୋଲୁଛ ଖଟ ତଳକୁ ଭରିଦିଅ, କାହିଁକିନା ଏବେ ସବୁ ବକ୍ସର ଲାଗିଯିବ। କାଲି ତ ମୁଁ କହିଥିଲି ଯେ ସ୍କ୍ରୁ ଗୁଡ଼ା ନାହିଁ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଟ୍ୟୁଟର ତ ମ୍ୟାଚ୍ ହେଉନି, ସେଇ ପାଇଁ ତ ଆମ କାମ ଅଟକି ଯାଇଥିଲା। କିନ୍ତୁ ଆମେ କାଲି ଗୋଟେ ଆଇଡ଼ିଆ କରିଥିଲେ, ସେ ଭିଡ଼ିଓରେ ସେ ଆଇଡ଼ିଆ ମୁଁ କହିଥିଲି ଯେ କ'ଣ ଆଇଡ଼ିଆ ଖଟିଥିଲେ। ସେ ଭିଡ଼ିଓରେ ଖଟିଥିଲେ ଯେ RSର ଯେଉଁ ଟୁ ବଡିର ଯେ ଟ୍ୟୁଟର ଲାଗିଛି, ସେଇଟା ଆମେ ନୂଆ ବକ୍ସରେ ଲଗେଇଦେବା। ଆଉ ଯେଟା ଲମ୍ବା ଟ୍ୟୁଟର ଆସିଛି, ଆଉ ସେଇଟା ଆମର RS ପୁରୁଣା ବକ୍ସରେ ଲଗେଇଦେବା ନା କ'ଣ ଭାଇ? ଏଇଠି ଦେଖିପାରୁଛନ୍ତି, ଇଏ ବି ସେମିତି ପୁରା ସେମ୍ କରାଯାଇଛି। ତାର ଯେତେ ବଡ଼ ତାର, ୟାର ବି ସେତେ ବଡ଼ ତାର ନା ଭାଇ, କିଛି ଅସୁବିଧା ନାହିଁ। ତାର ବହୁତ ମାନେ ବଡ଼ ଅଛି, ଦେଖିପାରୁଛନ୍ତି। ଦୁଇଟା ସ୍ପିକର ସୋଲ୍ଡିଂ ମାରିଦେଇଛେ, ଖାଲି ବକ୍ସର ଲାଗିବ ନା।
ଏଟା ଭାଇ ପୁରା ଡୁମ୍ ଭାଇ, ଏବେ ହଇରାଣ ସମସ୍ତ।
ସମସ୍ତଙ୍କୁ ହରେଇ ଦେବ ନା। ଆଉ ଏ ଲୁଆ ସଜ RS ପିଲା ନେବେ, କାହିଁକିନା ଦେଖନ୍ତୁ ତାରି ପାଇଁ ସବୁ ହେଉଛି। ଆଉ ଭାଇ କହିଲେ ମୋର ଟୁ ବଡି ମାନେ ଢେର ଦିନ ହେଇଗଲାନି। ଆଉ ଲୁଆ ଆମ୍ପ୍ଲିଫାୟାର ବି ଆସିଛି, ଏ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଟ୍ୟୁଟର ଭାଇ ଦେଖାଅ, ଟ୍ୟୁଟର ବି ତାର ମାନେ ନଗାଡ଼ିଆ ସରିଯାଇଛି। ଏ ଟ୍ୟୁଟର କିନ୍ତୁ ତୁମର ସେ ପୁରୁଣା ଟୁ ବଡିକି ପଳେଇବ, ହେଲା। ଏଇଠି ଦେଖନ୍ତୁ, ୟାର ଛୋଟିଆ ତାର କାହିଁକି କରାଗଲା? କାହିଁକିନା ଇଏ ବକ୍ସ ଭିତରେ ମାନେ ସେ ସ୍ପିକରକୁ କନେକ୍ସନ୍ ହେଇଯିବ ନା, ଆଉ କିଛି ଅସୁବିଧା ନାହିଁ। ସବୁ ଆମେ ସୋଲ୍ଡିଂ କରିଦେଇଛୁ। ଆଉ ଷ୍ଟୁଡ଼ିଓରେ ସକାଳୁ ପୂରୁ ମାନେ କରେଣ୍ଟ ଥିଲାନି, ଏଇ 10ଟା 10:30 ବେଳେ ଆସିଲା ନା, ସେଥିପାଇଁ ଆମେ କହିଲେ ଯେ ଭାଇ କରେଣ୍ଟ ଉପରେ ଭରସା ନାହିଁ, କେତେବେଳେ ବର୍ଷା ହେଇଯିବ, କରେଣ୍ଟ ପଳେଇଯିବ। ଆଉ ସେଥିପାଇଁ ଆମେ କ'ଣ କଲେ ନା ସବୁ ସୋଲ୍ଡିଂ ମାରିକି କମ୍ପ୍ଲିଟ୍ କରିଦେଲେ। ଆଉ ବକ୍ସର ତ ଖାଲି କନେକ୍ସନ୍ ମାନେ ଆଣ୍ଠାଉଣ୍ଠି ହେବ, କାମ ସରିଯିବ। କମ୍ପିଟିସନ୍ କରିବ ଭାଇ ଖଟ ଉପରେ ଜଣାପଡ଼ୁଛି। ହଁ, ଠିକ୍ ଅଛି, ଚଲନ୍ତୁ। RS ପିଲା ଏତିକ ସଜ ଆଣିଛନ୍ତି, ଆଉ ଏସବୁ ବକ୍ସର ଲାଗିବ। ଏଠି ଦେଖିପାରୁଛନ୍ତି ପୁରା 8 ଇଞ୍ଚର ସ୍ପିକର, ପୁରା ଜବରଦସ୍ତ ସ୍ପିକର। ଏ ସ୍ପିକର ଭଲ ନା ଏ ସ୍ପିକର ଭଲ? ଦେଖନ୍ତୁ, ଏଟା ଗୋଟେ ଆମେ ଆଣିଥିଲୁ 450 ଟଙ୍କା ଦେଇକି, କିନ୍ତୁ ସେଟା ଆମର 550 ପଡ଼ିଲା। ସେଠି ଦେଖିପାରୁଛନ୍ତି। ଆଉ ସେ ସ୍ପିକରଟା ଆମର 5 ବର୍ଷ ହେଲାନି ଅଛି ନା ଭାଇ?
ଭାଇ, ମାନେ ଏତେ ଟିକେ ବେଶୀ ହେଲାନି।
ବାସ୍, କିନ୍ତୁ ଏଇ ସ୍ପିକର ଦେଖନ୍ତୁ, ୟାର କଏଲ୍ କାଟିଥିଲା ମଝିର, ମାନେ 15-20 ଦିନ ବାଜୁଥିଲାନି। ପୁଣି ଚେଞ୍ଜ କରିକି ୟାର କଏଲ୍ ପକେଇଲେ, 50-60 ଟଙ୍କା ନେଲା, ତାପରେ ଠିକ୍ ଠାକ୍ ହେଇଗଲା। କିନ୍ତୁ ଏ ଟ୍ୱିଟର ଆମେ କିଣିନୁ, ଏଟା ବି ସେମିତି 5-6 ବର୍ଷ ତଳର ଟ୍ୱିଟର, ମାନେ ସେଟା 50 ଟଙ୍କା 60 ଟଙ୍କା ନେଇଲା। କିନ୍ତୁ ଏବେ ସେ ଟ୍ୱିଟର ରେଟ୍ ଭାଇ ଉଞ୍ଚା 100-150 ଟଙ୍କା ହେଇଗଲାନି, ମାନେ ବହୁତ ବଢ଼ିଗଲାନି। ଆଉ ସବୁ ଜିନିଷର ରେଟ୍ ଅଛି। ଆଉ ଭାଇ, ସବୁ ଦିନ ସମାନ ନୁହେଁ, କାହିଁକିନା ସେତେବେଳେ ଯେ ଆମ୍ପ୍ଲିଫାୟାର ଆମର 1000-1200 ଟଙ୍କାର ଭଲ ଆମ୍ପ୍ଲିଫାୟାର ପାଉଥିଲେ, ଉଞ୍ଚା 2200 3000 ଟଙ୍କାର ସେତେ ଭଲ ପାଉଛେ। ଆଉ ଏ ଆମ୍ପ୍ଲିଫାୟାରଟା ଭାଇ ଖୋଲାଅ। ଏଇଟା ଗୋଟେ ନୂଆ ଆମ୍ପ୍ଲିଫାୟାର ଆସିଛି, କାହିଁକିନା ଗୋଟେ ପ୍ରଥମ ଆମ୍ପ୍ଲିଫାୟାର ଆସିଥିଲା, ମୁଁ ଏଇଠି ମାନେ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆଉ ସେଟା ମାନେ ସେତେ ଖାସ୍ ହେଲାନି, ପିଲାମାନଙ୍କ ପସନ୍ଦ ଆସିଲାନି। ପିଲାମାନେ କହିଲେ ଯେ ଭାଇ, ସେ ଆମ୍ପ୍ଲିଫାୟାର ରିଟର୍ନ କରିକି ଆମକୁ ଟିକେ ଭଲ ବାଲା, ବେସ୍ ବାଲା, ମାନେ ଡବଲ ଚ୍ୟାନେଲ୍ ବାଲା, ମାନେ ଟିକେ ଭଲ ମାନେ ବାଜିବା ଦରକାର। ଆଉ ସେଥିପାଇଁ ମୁଁ ଯାଇକି ପୁଣି ରିଟର୍ନ କରିଦେଇଥିଲି। ଆମ ଜିନିଷ କେଉଁ ଜାଗାରେ ଆସେ, ସେ ଭିଡ଼ିଓରେ ଆପଣ ଜାଣିପାରିବେ କେଉଁ ଜାଗାରେ ମୁଁ ସବୁ ମାନେ ଜିନିଷ ଗୁଡ଼ା ଆଣେ। ଆମର ଭାଇ ଗୋଟେ କମ୍ପାନୀ ନା? କି କମ୍ପାନୀ? ମଣ୍ଟି। ଗୋଟେ କମ୍ପାନୀ ସବୁ ନା, ସ୍ପିକର, ଆମ୍ପ୍ଲିଫାୟାର, ଲାଇଟ୍ ସବୁ ଗୋଟେ କମ୍ପାନୀ। ଏଇଠି ଦେଖିପାରୁଛନ୍ତି। ଆମେ କାହିଁକି ଏ କମ୍ପାନୀ ୟୁଜ୍ କରୁଛେ? କାହିଁକି ନା ଦେଖନ୍ତୁ, ଆମେ ଏ ଜିନିଷ ଗୋଟେ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲାନି ୟୁଜ୍ କରୁଛେ ନା, ସେଥିପାଇଁ ଆମେ ଏଇ ଗୋଟେ କମ୍ପାନୀରେ ଆଣୁଛେ। ଆଉ ଅଲଗା କମ୍ପାନୀର ଆଣିଲେ ଭରସା ପାଇବନି ନା ଭାଇ। ଚଲନ୍ତୁ ଭାଇ, ଏ ଆମ୍ପ୍ଲିଫାୟାର ୱେଟ୍ ହେବ ନା ତୁମର ଯୋଉଟା ଫାଷ୍ଟ ଆମ୍ପ୍ଲିଫାୟାର ଆସିଥିଲା ସେଟା ୱେଟ୍ ହେବ?
ଭାଇ, ଏଟା ୱେଟ୍ ହବ।
ହଁ, ୟା ଖୋଳ ଭାଇ, ଖଟ ତଳକୁ ରଖ। ହଁ, ଏଇଟା ଭାଇ ସେଇଗୁଡ଼ା ସବୁ ସୁନପାମ୍ପୁଡ଼ି ବାଲାକୁ ଦେଇଦେବେ, ଯାହା 10 ଟଙ୍କା 15 ଟଙ୍କା ହେବ। କାହିଁକି ନା ଦେଖନ୍ତୁ, ପୁରା ଆସିଛି 6-7 ହଜାର ଟଙ୍କାର ଜିନିଷ। ଆଉ ୟାର ପୁରା ଠିକ୍ ରେଟ୍ ଜାଣିବା ପାଇଁ ଆପଣ ସେ ଭିଡ଼ିଓ ଦେଖନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏ ଜାଗାରେ ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଆପଣ ଯାଇକି ୟାର ରେଟ୍ ସେ ଭିଡ଼ିଓରେ ସବୁ କୁହାଯାଇଛି, କ'ଣ କ'ଣ ସବୁ ଆସିଛି, ଯେ କେମିତି ଫିଟିଂ ହେବ, ସବୁ ସେ ପ୍ରଥମ ଭିଡ଼ିଓରେ ଆପଣ ସବୁ ବୁଝିପାରିବେ। କାହିଁକିନା ମୁଁ ସେକେଣ୍ଡ ଭିଡ଼ିଓରେ କହିଲି କାହିଁକି ନା ସେକେଣ୍ଡ ଭିଡ଼ିଓରେ ଆମର ଖାଲି ଏସବୁ ଫିଟିଂ ହେଇଯିବ, ଆଉ ବକ୍ସର ସ୍ପିକର ଲାଗିଯିବ, ଟ୍ୱିଟର ଲାଗିଯିବ, ସବୁ ଏକ୍ସଚେଞ୍ଜ ହେଇଯିବ, କେଉଁ କେଉଁ ଜାଗାରେ କ'ଣ ସବୁ ଲାଗିଯିବ, ଏଇ ଭିଡ଼ିଓରେ ଆପଣ ସବୁ ଜାଣିପାରିବେ। ଭିଡ଼ିଓ ଶେଷ ଯାଇ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ନା ଭାଇ, କାହିଁକିନା ଆହୁରି ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଆସୁଛି ଜବରଦସ୍ତ। କାହିଁକିନା ଜିନିଷ ପରେ ଜିନିଷ ଜିନିଷ, ମାନେ କହିବାକୁ ଗଲେ 6-7ଟା ଆମ୍ପ୍ଲିଫାୟାର ଭାଇଙ୍କର ହେଇଗଲାନି। ଭାଇ ତ ଖାଲି ଅନବକ୍ସିଂ କରୁଛନ୍ତି, ଆଉ ମାନେ ଦୋକାନୀ ଯେତିକ ଜିନିଷ ଲାଡ଼ି ନାହାନ୍ତି, କିନ୍ତୁ ଭାଇ ନାଇଁ ଆମର ସେତିକ ଜିନିଷ ଲାଡ଼ି ସାରିଲେନି।
ଆଠଟା ମାନେ ଆଇସି ଅଛି।
ଆଠଟା ବାଲା ଆଇସି ନା, କାହିଁକିନା ଆମେ ପ୍ରଥମେ ଯେଉଁ ଆମ୍ପ୍ଲିଫାୟାରଟା ଆଣିଥିଲେ, ମାନେ ସେଟା 1700 ଟଙ୍କା ନେଇଥିଲା, ସେନା ପାଞ୍ଚଟା ଆଇସି ଥିଲା। ଆଉ କିନ୍ତୁ ଆର୍ ଏସ୍ ପିଲାର ଯେଉଁ ଆମ୍ପ୍ଲିଫାୟାରଟା ଆସିଛି, ସେନା ଚାରିଟା ଆଇସି ନା ଭାଇ? କିନ୍ତୁ ଏଟା ଡବଲ ଚ୍ୟାନେଲ, ସେଥିପାଇଁ ଆଠଟା ଆଇସି, ମାନେ ଗୋଟେ ଗୋଟେ ବକ୍ସର ଭାଇ ଚାରିଟା ଲେଖା ନା ଭାଇ? ହଁ, ଚଲନ୍ତୁ, ଏସବୁ ବକ୍ସର ମାନେ ସ୍ପିକର ଲାଗି ସାରିଲା ପରେ ଯାଇକି ଆମର ଆମ୍ପ୍ଲିଫାୟାର ଚାଲୁ କରିବା, ବଜେଇବା, ତାପରେ କେମିତି ବାଜୁଛି ଘର ଭିତରେ ଦେଖିବା। କାହିଁକିନା ବାହାରେ ତ ଆପଣ ଦେଖିଛନ୍ତି କେମିତି ମାନେ ଆମେ ସବୁ ୟୁଜ୍ କରିଛେ। ଆଉ ସେଇ ସ୍ପିକର ଗୁଡ଼ା କାଲି ସବୁ ବଜାଣି ଆଇଲା ନା, ବଢ଼ିଆ ବାଜୁଲା ନା? ଫାଙ୍କାର ମାନେ ହାବା ତ ପାସ୍ ହେଇଗଲା, ସେତେ ଖାସ୍ ବାଜୁଥିଲାନି। କିନ୍ତୁ ଆଜି କହିବାକୁ ଗଲେ ବକ୍ସର ଲାଗି ସାରିଲା ପରେ ବଢ଼ିଆ ବାଜିବ ନା?
ଭାଇ, ପୁରା ଦଲକେଇ ଦବ।
ହଁ, ଆଉ ଚଲ, ଆଉ ଷ୍ଟୁଡ଼ିଓର ବି କାମ ବହୁତ ଅଛି, କାହିଁକିନା ଗୋଟେ ପିଲା ହୋମ୍ ଥିଏଟରକୁ ଭାଙ୍ଗିକି ପୁରା କଚଡ଼ା କରିକି ଆଇଛନ୍ତି, ଏଇଠି ଦେଖିପାରୁଛନ୍ତି। ଆଉ ଭାଇ ଏଇଟାକୁ ପୁରା ଭାଙ୍ଗିକି ମାନେ ଅବସ୍ଥା ଖରାପ କରିଦେଇଛନ୍ତି। ଆଉ ୟାର ତାର ସବୁ ମାନେ ଖୋଲିଯାଇଛି, ଏଇଟା ଦେଖିପାରୁଛନ୍ତି। ୟାର ଟ୍ରାନ୍ସଫର୍ମର, ଏଇଟା ଟ୍ରାନ୍ସଫର୍ମର ୱେଟ୍ ଅଛି, ଯଦି ନହେଲା ବିକିଦେବା ଭାଇ ଭଙ୍ଗାର ବାଲାକୁ, ଠିକ୍ ଅଛି। ଆଉ ୟାର ବି ଆଇସି ଏଇଠି ଦେଖିପାରୁଛନ୍ତି, ହୋମ୍ ଥିଏଟର ଏଇଟା। ଆଉ ସେ ପିଲାମାନେ ସେ କାଠ ଗୁଡ଼ା ଭାଙ୍ଗିଥିଲା ତ, ଆଉ ସେଠି ଭାଙ୍ଗି ଦେଇକି ମାନେ ତା ଭିତରେ ସଜ ଗୁଡ଼ା କାଢ଼ି ଆଣିଛି। କାହିଁକି କାଢ଼ିଲା? କାହିଁକି ନା ଆମେ ତ ଗୋଟେ ବିକେ ଆମ୍ପ୍ଲିଫାୟାର ତିଆରି କରିଥିଲା ନା, ଆଉ ସେ ପିଲା ଆମକୁ ଦେଖିକି ଭାଇ, ସେ ପିଲା ଆମକୁ ଦେଖିକି ଘିନି ପଳେଇ ଆସିଛି ତା ଭିତରୁ ସଜ। କହିଲା, ଭାଇ, ମୋର ଟିକେ ସେମିତି ତିଆରି କରିଦିଅ, ଆଉ ମୁଁ ଟିକେ ବଜାବୁଜି କରିବି। ମାନେ ହଉ ଠିକ୍ ଅଛି, ତୁମେ ଘିନି ଆସ। କିନ୍ତୁ ଘିନି ଆସ କହିବାକୁ ଆଉ ୟାର ସବୁ କ୍ଲାମ୍ପ ଭାଙ୍ଗି ଦେଇଛନ୍ତି। ଆଉ ମୁଁ କ'ଣ କଲି ନା, ୟାର କ୍ଲାମ୍ପ ଉପୁଡ଼ି ଦେଇକି ମୁଁ କେମିତି ସଲ୍ଡିଂ କରିଛି ଦେଖନ୍ତୁ, କାହିଁକିନା ଆହୁରି ଏଟାକୁ ବି ଭାଙ୍ଗିବାକୁ ପଡ଼ିବ। ଭାଇକି କହିନି, ଯେଉଁ କ୍ଲାମ୍ପ ତୁମେ ଭାଙ୍ଗି ଦେଇଛ ତାର ତାର ଅଛି କି ଘିନି ଆସ। ଆଉ ଭାଇ ଏଇଟା ଘିନି ଆସିଲେ, କିନ୍ତୁ ଏଇଟା ଘିନି ଆସିଲେ ବହୁତ ଡେରି ହେଇଗଲା, କାହିଁକିନା ଏଇଟା ପାଞ୍ଚଟା ବାଲା ଅଛି ତାର, ଦେଖିପାରୁଛନ୍ତି, ପାଞ୍ଚଟା ବାଲା ଏଇଟା ଥିଲା। ଏଇଟା ତ ମୁଁ ଭାଙ୍ଗି ଦେଇକି ତା ପୁରା ଡାଇରେକ୍ଟ ସଲ୍ଡିଂ କରିଦେଇଛି। କିନ୍ତୁ ଏଇଟା ଛଅଟା ବାଲା ତାର ଅଛି। ଏଇ ଛଅଟା ତାର ମାନେ ଏଇଟା ଡିସପ୍ଲେକୁ ଯିବ। ଏଇଠି ଦେଖିପାରୁଛନ୍ତି, ଏଠି ବି ତା କ୍ଲାମ୍ପ ଭାଙ୍ଗିଛି। ଆଉ ୟା ପଛରେ ଏଇଠି ଲଗେଇବାକୁ ପଡ଼ିବ ଏଇ ଜାଗାର, ଇଏ ବି ଡାଇରେକ୍ଟ ଲଗେଇ ଦେବାକୁ ପଡ଼ିବ, ନହେଲେ ହେବନି। ଆଉ ୟାର ଦେଖିବା, ୟାର ପାଞ୍ଚଟା ତାର ଦେଇଛନ୍ତି, ଆଉ ୟାର ଆଉ ଗୋଟେ ଏକ୍ସଟ୍ରା ତାର କାଢ଼ିକି ଲଗେଇଦେବା, ତାପରେ ଚାଲୁ କରିବା। ବାଜୁଛି କି ବାଜୁନି ସେଇଟା ତ ଆପଣ ଆଗକୁ ଦେଖିବେ, କାହିଁକିନା ଏ ଭିଡ଼ିଓରେ ଏ କାମ ଆମ ନୁହେଁ, ଏଇଟା ତ ଲୋକର କାମ ନା ଭାଇ। ଆମେ ଏଇଟା କରିକି ଲାଭ କିସ ଏବେ? କାହିଁକିନା ଆମ ଜିନିଷ ଉପରେ ଫୋକସ୍ କରିବା। ଚଲନ୍ତୁ, ଏ ଜିନିଷ ଉପରେ ଏବେ ଫୋକସ୍ କଲେ ଟାଇମ୍ ପଳେଇବ, କରେଣ୍ଟ ବି ପଳେଇବ, କାହିଁକିନା ବର୍ଷା ବି ଉଠିଛି ଏ ଜାଗାରେ, ଦେଖିପାରୁଛନ୍ତି, ପୁରା ମାନେ ବର୍ଷା ରାତି ସାରା ହେଉଥିଲା। ଆଉ ସ୍କ୍ରୁ ଆଣିବା ପାଇଁ ମୁଁ ଆଉ ଯାଇନାହିଁ, କାହିଁକିନା ଆମର ଯେଉଁ ବିକେ ଆମ୍ପ୍ଲିଫାୟାର, ଆର୍ ଏସ୍ ଆମ୍ପ୍ଲିଫାୟାର ଥିଲା, ସେଇନେ ସ୍କ୍ରୁ କାଲି ମାନେ ବେଶୀ ହେଲାନି, ଛଅଟା ଭାଇଲା। ଛଅଟା ମାନେ ଗୋଟେ ବକ୍ସର କମ୍ପ୍ଲିଟ୍ ହେଇଯିବ, କାହିଁକିନା ଆମେ ଏ 8 ଇଞ୍ଚର ମାନେ ଦେଖନ୍ତୁ, ଏନେ ବେଶୀ ଦବାନି, ଦୁଇ ଚାରିଟା ଲେଖା ଦବା। ହଁ, ଚାରିଟା ଟ୍ୟୁଟର, ଚାରିଟା ଆଠଟା ଗୋଟେ ବକ୍ସର କମ୍ପ୍ଲିଟ୍ ହେଇଯିବ। ନହେଲେ ଆମେ ଗୋଟେ କାମ କରିବା, ପ୍ରଥମେ ଦୁଇଟା ସ୍ପିକରକୁ ଆଣ୍ଟିଦେବା, ହେଲା? ତାପରେ ଟ୍ୟୁଟର ପାଇଁ ଦେଖିବା। ଆଉ ହେଲା, କୋଉଠି ଖୋଲି ଆଣିବା, ତୋରି ସେ ବଡ଼ ବଡ଼ ଆମ୍ପ୍ଲିଫାୟର କାଢ଼ି ଆଣିବା, ହେଲା? ଆଉ ଟ୍ୟୁଟର ତ କଲେକ୍ସନ୍ ସବୁ ହେଇଛି ତାର। ଏଇଥର ଭାଇ, ତମେ ଯେତେ ଦୂରକୁ ଯାଇକି ଆମ୍ପ୍ଲିଫାୟର କଲେକ୍ସନ୍ କର, କିଛି ଅସୁବିଧା ନାହିଁ। ଏଇଠି ବକ୍ସ ଦେଖିପାରୁଛନ୍ତି, ଏମାନେ ସବୁ ଶୋଇଛନ୍ତି ଏବେ, କାହିଁକି ନା ଦେଖନ୍ତୁ, ଏମାନେ କାହାକୁ ଶୁଆଇଛି ଏଇ RS ପିଲା। ହଁ, କାହିଁକି ନା ଆପଣ ଦେଖୁଛନ୍ତି, ଏ ସ୍ପିକର ସବୁ ଆଣ୍ଟା ହେଇଛି ତ RS ପିଲା କିଛି କରୁଛନ୍ତି। ଦେଖନ୍ତୁ, ସବୁ ଖୋଲିକି ସବୁ ଟ୍ୟୁଟର ଫ୍ୟୁଟର ସବୁ ମାନେ ଅଲଗା କରି ପକେଇଛନ୍ତି। କାହିଁକି ଅଲଗା କରିଛନ୍ତି? କାହିଁକି ନା ଏଠି ପାଖରେ ସଲ୍ଡିଂ ମେସିନ୍ ଅଛି, ଷ୍ଟୁଡ଼ିଓ ଅଛି ତ, ଆଉ ସେଥିପାଇଁ RS ପିଲା ଏଇ ଘର ଭିତରକୁ ଘିନି ପଳେଇ ଆସିଛନ୍ତି। ଏଇଠି ଆମେ ସବୁ ଏକ୍ସଚେଞ୍ଜ କରିବା, କୋଉ କୋଉ ସଜର କୋଉଟା ଲାଗୁଛି। ଆପଣ ଆଗକୁ ସବୁ ଦେଖନ୍ତୁ, କାହିଁକି ନା ମୁଁ ହିଁ ସବୁ କାମ କରିବି, RS ପିଲା ମୋବାଇଲ ଧରିବେ। କାହିଁକି ନା ମୁଁ ଯଦି ମୋବାଇଲ ଧରିବି, RS ପିଲା ମାନେ କଲେକ୍ସନ୍ କରିପାରିବେନି, ଆକାଉଣ୍ଟ କରତେ ହବ, ସଲ୍ଡିଂ ମାରତେ ହବ, ସେଇଟା ଦୁନିଆ ବେପାର। ଆଉ ହବ ତ ମୁଁ ସେସବୁ କମ୍ପ୍ଲିଟ୍ କରିସାରିଲା ପରେ ବି ଦେଖେଇଥାନ୍ତି, କିନ୍ତୁ ଆପଣମାନେ ବୁଝିପାରିବେନି, କହିବେ ଭାଇ କୋଉଟା ଏକ୍ସଚେଞ୍ଜ କରିଦେଲେ, ଆମେ କିଛି ଦେଖିପାରିଲେନି। ଆଉ ସେଥିପାଇଁ ସବୁଟା ମୁଁ ଦେଖେଇଦେବି। ଆଉ ଭିଡ଼ିଓ ହୁଏତ ଲଙ୍ଗ ହେଇଯିବ, ଆପଣ ସ୍କିପ୍ କରିବେନି, ପୁରା ଆରାମସେ ଦେଖନ୍ତୁ। ଆପଣ ବି ଘରେ ବସିକି ଏମିତି ସବୁ ଲଗାଲଗି କରିପାରିବେ। ପାଖରେ ସଲ୍ଡିଂ ମେସିନ୍ ରହିବା ଦରକାର, ଆଉ ସବୁ ଟିକେ ଜାଣିବା ଦରକାର। ମାନେ ଭାଇ, ପ୍ଲସ୍କୁ ମାଇନସ୍ ଲଗେଇଦେବେ, ମାଇନସ୍କୁ ପ୍ଲସ୍ ଲଗେଇଦେବେ, RS ପିଲା ଭଳିଆ ପୁରା ବ୍ଲାଷ୍ଟ। ଫ୍ୟୁଜ୍ ଚାରିଥର ଉଡ଼େଇ ଦେଇ ସାରିଲେନି, ତା ଅଜା ଠିକ ପାଉନି କିଏ ଉଡ଼ଉଛି। କିନ୍ତୁ ଏଇ RS ପିଲା ଏଇ ଷ୍ଟୁଡ଼ିଓରେ ବସିକି କାରଖାଜି କରିବେ, ଏତେବେଳେ କରିବେ, ସେତେବେଳେ କରିବେ, ଲାଷ୍ଟରେ ଫ୍ୟୁଜ୍ ଉଡ଼େଇ ଦେବେ। ବଢ଼ିଆ ଲୋକ ଇଏ। ଇଏ ବଇଛି ଶାନ୍ତ, ତାପରେ ଦେଖିବେ ଆଉ ଟିକେ ବେଳକୁ ଫ୍ୟୁଜ୍ ଉଡ଼େଇ ଦେବେ। ୟାର ବ୍ୟବସାୟ ସେଇଆ। ହଁ, ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଆଗେ ପ୍ରଥମେ ଗୋଟେ ଗୋଟେ ଭାଇ ଟ୍ୟୁଟର କାଢ଼ିବା। ମନ ଦୁଃଖ ହେଉଛି କି ନା ହବନି? କାହିଁକି ନା ନୂଆ ସଜିର ସବୁ ହବ ନା, ସେଇପାଇଁ ମନ ଦୁଃଖ ହବନି। ଆମକୁ ଭୁଲ ହେଇଗଲା ଯେ ସେ ଟ୍ୟୁଟର ପାଇଁ। ସେ ଟ୍ୟୁଟର ଯଦି ମୁଁ ପ୍ରଥମେ ମାନେ ମୁଁ ଭାବିଲି ଯେ ପ୍ଲାଇ ଆଣା ହେଇଥାନ୍ତା, ସେନ ତିଆରି ହେଇଥାନ୍ତା, ଆମ ହିସାବରେ ଫିଟିଂ ହେଇଥାନ୍ତା, ସେ ଲମ୍ବା ଟ୍ୟୁଟର ଗୁଡ଼ା ଆରାମସେ ଲାଗି ଯାଇଥାନ୍ତା। କିନ୍ତୁ ଆମେ ଯେତେବେଳେ ପଇସା ମାନେ ଦେଖିଲେ ଯେ ମେସିନ୍ଟା ଟିକେ କମା ବାଲା ଆଣି ପକେଇଲେ, ଏଇଟା 2200 ଟଙ୍କା ନେଲା, ଯେଟା 3500 ଟଙ୍କା ନେଲା। ସେଇଟା ଏଇ ଜାଗାରେ ମୁଁ ସ୍କ୍ରିନ୍ ଲଗେଇ ଦେଇଛି, ଦେଖନ୍ତୁ। ଷ୍ଟାଇଲ୍ ଅଛି, ଭଲ ଅଛି, ପୁରା ବାଜିବ ବି, ତାଗଡ଼ା ବାଜିବ, ହେଲା। ଆଉ ସେ ମୁଁ କହିନି ଯେ ଏତେ ପଇସା ଖର୍ଚ୍ଚ କରିକି ଖାଲି ମେସିନ୍ ହେବ, କିନ୍ତୁ ବକ୍ସ ଆମର ଆଣିବା କାରଣ। କିନ୍ତୁ ସ୍ପିକର ମୁଁ ପ୍ରଥମେ କିଣି ଆଣିଥିନି ଆଉ ଟ୍ୟୁଟର କିଣି ଆଣିଥିନି, କିନ୍ତୁ ରାତି ସାରା ଭାବିନି। ସେ ଦୋକାନୀ କହିଲା ଯେ ସେ ଆମ୍ପ୍ଲିଫାୟର କ'ଣ ପ୍ରୋବ୍ଲେମ୍ ଅଛି, ସେ ଆମ୍ପ୍ଲିଫାୟର ସକାଳେ ପୁଣି ଆଉ ଗୋଟେ ଲୁଆ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ସକାଳେ ଆସିଲେ ନେଇଯିବି। କିନ୍ତୁ ତା ପରଦିନ ଯେ ଭାବିକି ମୁଁ ସବୁ ଗଲି, ମୁଁ କହିଲି ନା, ବକ୍ସ ତ 650 ଲେଖା କହୁଥିଲେ। ଆଉ 650 ଲେଖା କହୁଥିଲେ ଯେତେବେଳେ, ମୁଁ କହିଲି ନା, 1700 ଟଙ୍କା ପ୍ରଥମେ ଦେଇଥିନି ନା ଭାଇ, 1700 ପ୍ରଥମେ ସେ, ହଁ, ସେ ଆମ୍ପ୍ଲିଫାୟର ଆଣିଥିଲେ। ତାପରେ ପୁଣି 2800 ଟଙ୍କା ଦେଇଥିନି, ବୁଝିଲେ? 2800 ଟଙ୍କାର ଇଏ 1200 ଟଙ୍କା ନେଇଥିଲା ସ୍ପିକର ଟ୍ୟୁଟର, ହେଲା। ତାପରେ ଆଉ ଯେତେ ଗୁଡ଼ା ପଇସା ଥିଲା ମୋର ହେଉଥିଲା 3300 ଟଙ୍କା ହେଲା। ଆହୁରି 200 ଟଙ୍କା ସେ ନେଇଥିଲେ, 3500 ଟଙ୍କାର ସେ ମେସିନ୍ଟା ଦେଇଥାନ୍ତା। ମାନେ ନା ଭାଇ, 2200 ଟଙ୍କାର ଏଇଟା ଦିଅ। ଆଉ ଆମ ପାଖରେ କେତେ 1100 ଟଙ୍କା ଖଣ୍ଡେ ରହୁଛି, ହେଲା। ଆହୁରି 100 ଟଙ୍କା ନେଲା, 1200 ଟଙ୍କା ନେଲା। ତାପରେ ଆମ୍ପ୍ଲିଫାୟର ହେଇଗଲା, ବକ୍ସ ବି ହେଇଗଲା। ଆଉ ହିସାବ ଯଦି ପାଉନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ। ସେ ଦୋକାନୀ କତିକି ମୁଁ ଯାଇଥିଲି, ସେ ଦୋକାନୀ ହିସାବ କରୁଛନ୍ତି, ଆଉ ସେ ଦୋକାନ ଭିଡ଼ିଓ ବି ଅଛି ପୁରା। ସେ ଭିଡ଼ିଓ ଶେଷକୁ ଚାଲିଯିବା ଆରାମସେ। ଦୋକାନୀ ସାଙ୍ଗରେ ମୁଁ କଥା ହେଉଛି, ଆଉ କେତେ ଟଙ୍କା କ'ଣ ସବୁ ହିସାବ ହେଉଛି, ଆପଣ ସବୁ ଦେଖିପାରିବେ। ଆଉ ସେ ଥମ୍ବନେଲ୍କା ମୁଁ ଏଇ ଜାଗାରେ ଲଗେଇ ଦେଉଛି, ଆଉ ସ୍କ୍ରିନ୍ କ'ଣ ଆପଣ ଦେଖିକି ତ ଭିଡ଼ିଓ ଜାଣିନେବେ। ଆଉ ଚଲ ଭାଇ, ଆଉ ଡେରି କରିବାନି, ସ୍ପିକର ବସେଇବା, ତାପରେ ଏଇ ଜାଗାରେ ବଜେଇବା। ପୁରା ଘର ସବୁ ଜାଗାର ଆୟୁଷ ପିଲା କବାଟ ମାରି ଦେଇଛନ୍ତି, ଜାନା ଖୋଲି ଦେଇଛନ୍ତି, ଆଉ ତାହାର ଗାଳି କରିବ ଦେଖ। ଚଲ, ସବୁ ଲଗା ଲଗି କରିଦେବା। ଚଲନ୍ତୁ ଭାଇ, ମୋବାଇଲ ନିଅ। ଆଉ ଲାଇଟ୍ଟା ଟିକେ ଧରତେ ହୁଏ, କାହିଁକି ଘର ଭିତରେ ଟିକେ ମାନେ ଅନ୍ଧାର ହେଇଯାଏ ତ, ଆଉ ମାନେ ଏ ଟ୍ୟୁବ୍ ଲାଇଟ୍ଟା ଭଲ ଦେଖାଯାଏ, ମାନେ ସେତେ ଖାସ ଦେଖାଯାଏନି। ସେଥିପାଇଁ RS ପିଲା ସେ ହେଲୋଜିନ୍ ଦେବା ତା ନୁହେଁ, ସେ ଗୋଟେ ଲୋକ ସାଥେ ଦେଇଲା, ସେଇଟା ରଖିଛି। ନିଅ ଭାଇ, ଚଲ। ନମସ୍କାର, ମୁଁ ଆପଣଙ୍କ ଏଜେ ବାବୁ ନା? ଭାଇ, ଏଥର ବଢିଆ କାମ କରୁଛ। ଲାଇଟ୍ଟା ଧର ଗୋଟେ ହାତରେ, ପାରିବ? କାହିଁକିନା ଅନ୍ଧାର ହେଇଯିବ। ଲାଇଟ୍ ଗୋଟେ ହାତରେ ଧରିବ, ହଁ, ବାସ୍, ମୋବାଇଲ ପାଖରେ ଧରିବ, ପୁରା ଫ୍ରେଶ ଦିଶିବ। RS ପିଲା ଏଥର ଟିକେ ମାନେ ଦେଖନ୍ତୁ, ଏ ପାଖରେ ଗଣ୍ଠି ମାରି ଦେଇଛନ୍ତି, ସେ ପାଖରେ ଗଣ୍ଠି ମାରି ଦେଇଛନ୍ତି, ଗୋଟେ କାଢିବା ପାଇଁ ଅସୁବିଧା ହବ। କ'ଣ କରିବା?
ଆଜ୍ଞା, ଏଇ ପାଖରେ ଗଣ୍ଠିଟା ଖୋଲିଦିଅ।
କାହିଁକିନା ତାର ଆମକୁ ଟିକେ ଭିତରକୁ ଲଗାକୁ ପଡିବ, ସ୍ପିକର ବାହାରିବା ଦରକାର। ଏଇଭଳିଆ ଯଦି ଭାଇ ବକ୍ସ କରିଥାନ୍ତ ନା।
ଭାଇ, ଏତେ ପଇସା ନାହିଁ ଭାଇ।
କିନ୍ତୁ ଆମକୁ ତିଆରି କରିଥିଲେ ଟିକେ ବେଶୀ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଆମେ ତିଆରି କଲେନି ଆଉ କିଣି ଆଣିଲେ। ତିଆରି କରିଥିଲେ ଆମ ହିସାବରେ ଯେତେ ବଡ଼ କରିଥିଲେ ବି କିଛି ଫରକ ପଡ଼ିଥାନି, କିନ୍ତୁ ଆମେ ଭାବିଲେ ଯେ ଆଉ ତିଆରି କରିବା କେନେ, ଏତେ ଝାମେଲା କରିବା କେନେ, ଗୋଟେ କାମ କରିବା, କିଣି ଆଣିବା, ତାପରେ ଆଗକୁ ଦେଖିବା। ଭାଇମାନଙ୍କ ସପୋର୍ଟ ରହିଲେ ଆଉ ଭଲ ଭଲ ସେଟଅପ୍ କରିବା ଆଗକୁ।
କାହିଁକିନା ଆପଣମାନଙ୍କ ପାଇଁ ତ ଏସବୁ ହେଉଛି। ଆପଣମାନେ ସବୁଦିନ ମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଆଗକୁ ଆଗକୁ ଗୋଟେ ଗୋଟେ ସବୁ ଭଲ ଭଲ ଜିନିଷ ତିଆରି କରୁଛୁ। ଭାଇର ସବୁ ଖରାପ ହେଇଯାଉ, କିନ୍ତୁ ଏଇଟା ଖରାପ ନ ହଉ, କାହିଁକିନା 6-7 ବର୍ଷ ହେଇଗଲାଣି ଭାଇର। ଟ୍ୟୁଟରଟା ଏଇଠି ଆମର ମାନେ ସ୍ପିକର ସାଙ୍ଗରେ କନେକ୍ସନ ହେଇଛି, ଦେଖିପାରୁଛନ୍ତି। କାହିଁକିନା ଆମେ ଟ୍ୟୁଟର ଅଲଗା କରିଦେବା, ସେଟାକୁ ନେଇକି ପଳେଇବା। ଏଇଟା ଆମ ସ୍ପିକର ତାରଟା, କାହିଁକିନା ସ୍ପିକର ତାର ଟ୍ୟୁଟର ତାର ପୁରା ଗୋଟେ ନା ପୁରା ପଛକୁ ଯାଇଛି।
ହଁ।
ସ୍ପିକରଟା କାଟା ଥିଲା। ଆଉ ଭାଇ, ବ୍ଲାକ୍ ଟେପ୍ଟା ମାରା ହେଇଛି ବହୁତ ଗୁଡ଼ା।
ମୁଁ ଆଉ ଭାବୁଥିଲି ତ ଏଟା ଆଉ ଖସା ହବନି।
ଆରେ ଭାଇ, ଖୋଲିତ ହବ, ଏଇଟା ଲାଷ୍ଟ, ଆଉ ଖୋଲା ହବନି ଭାଇ। ଏଇଟା ପରମାନେଣ୍ଟ ପୁରା ଏଇଟା କରିଦବା ଆଉ।
ଆଉ ଯିବ ଯାହାନେ ପାଖାପାଖି 6 ବର୍ଷ।
ଏ ଭାଇ, ସେମିତି ଇଲେକ୍ଟ୍ରିକ ସଜ ଉପରେ ଗ୍ୟାରେଣ୍ଟି ରଖୁନି। ଆଜି ଆଣିଲାକୁ କାଲି ଖରାପ ହେଇଯିବ। ତୁମେ କହିବ 5 ବର୍ଷ, 7 ବର୍ଷ। କିନ୍ତୁ ଭାଇ ଆମର ଭଲ କମ୍ପାନୀ ୟୁଜ୍ କରୁଛନ୍ତି, ଆପଣ ବି ଏଇ କମ୍ପାନୀର ୟୁଜ୍ କରନ୍ତୁ। କିନ୍ତୁ ଆମର ଏ କମ୍ପାନୀର ନାଇଁ ଢେର ସଜ ୟୁଜ୍ କରିସାରିଲେଣି, ଭଲ ଚାଲୁଛି, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଆଉ ଭାଇ ଟିକେ ବିଶ୍ୱାସ ଅଛି, କାହିଁକିନା ସେ ଦୋକାନୀ ମାନେ ଭଲ ଭାଇଟା। ଆଉ ସେ ଦୋକାନଟା ଆମର ଥାନା ଛକରେ ପଡୁଛି, ଦେଉଳା ରାସ୍ତାର ପୁରା ମାନେ ଦେଉଳା ରାସ୍ତା ଫାଷ୍ଟ ପୁରା ମାନେ ଚାରି ଛକରେ ପଡୁଛି। ଗୋଟେ ଚନ୍ଦ୍ରେଶ୍ୱର ମୁହାଁ ରାସ୍ତା ଅଛି, ଆଉ ତାପରେ ଆମ ଦେଉଳା ମୁହାଁ ରାସ୍ତା ଅଛି। ସେଇ ସିଧା ଆପଣ ପୁରା ଥାନା ଛକ ଲସି ଦୋକାନ ତ ଜାଣିଥିବେ। ଆଉ ସେ ଲସି ଦୋକାନ ଆଗକୁ ଟିକେ ଗଲା ପରେ ସେଇ ଯେ ଚାରି ଛକ ପୁରା ମଝିର ପୁରା ସିଧା ଯିବେ, ସେଇ ପୁରା ଫାଷ୍ଟ ଏ ପାଖରେ ଆମର ପଡ଼ିବ, କହିବାକୁ ଗଲେ ବାହାନ୍ତି ପଡ଼ିବ। ଆଉ ସେ ଭିଡ଼ିଓ ଆପଣ ଦେଖିଲା ପରେ ଜାଣିପାରିବେ ସେ ଦୋକାନଟା କୋଉଠି, ଆଉ ସେ ଭାଇକି ଆପଣ ଚିହ୍ନିଥିବେ। କଞ୍ଚା ଯାଆନ୍ତୁ ସେଠି, ମାନେ କହିବାକୁ ଗଲେ ପୁରା ପାଇକାରୀ ରେଟ୍ ମିଳେ, ପୁରା ସୁବିଧା, ମାନେ ବେଶୀ ରେଟ୍ ବି ନୁହେଁ। କହିବାକୁ ଗଲେ ଯାହା ଖୋଜିବେ ସବୁ ସଜ ମିଳିବ। ମାନେ କିଏ ସଜ ନାହିଁ ଯେ ସେ ଦୋକାନ ମାନେ ମନା ନାହିଁ, ସବୁ ସଜ।
ଏମ୍ପ୍ଲିଫାୟାର, ସ୍ପିକର ସବୁ।
ମାନେ କହିବାକୁ ଗଲେ ଯେତେ ସଜ ଆପଣ ଗୋଟେ ଡିଜେ ତିଆରି କରିପାରିବେ, ସେତକ ସଜ ଅଛି ପୁରା।
କିଛି ଦରକାର ନାହିଁ, ଖାଲି ଦୋକାନରେ କହିଦେବେ, ସେ ପଠେଇ କାଟିଦେବେ।
ଏ ଭାଇ, ଦୋକାନ ପୁରା ଭର୍ତ୍ତି। ଆଉ ଲୋକେସନ ମୁଁ ଦେଇଦେବି, ଆପଣ ଆସିକି ବି ଏଇ ଜାଗାରେ କିଣିପାରିବେ। ଯଦି ପାଖିଆ ହେଇଥିବେ ତାହେଲେ ଆରାମସେ ଆସିକି କିଣନ୍ତୁ। ଚନ୍ଦନେଶ୍ୱର ହେଇଥିବ କି ବାଲିଆପାଳ ହେଇଥିବ, ଯୋଉ ସାଇଡ୍ ହୁଅନ୍ତୁ ହେଲା, ଆପଣ ଆମ ଥାନା ଛକ ଆସନ୍ତୁ।
ମୋ ହାତ ଥାଏ।
ଥାନା ଛକ ଆସିଲେ ଆପଣ ଚନ୍ଦନେଶ୍ୱର ବି ଦେଖିପାରିବେ, ବାବା ଭୂଷଣେଶ୍ୱର ବି ଆସିକି ଘୁରି ପାରିବେ, ଦୀଘା ବି ଆସିକି ଘୁରି ପାରିବେ।
ସବୁ ପାଖାପାଖି।
ସବୁ ଏଇଠି ପାଖାପାଖି ଅଛି। ଦୀଘାରେ ତ ମନ୍ଦିର ହେଇଛି ଗୋଟେ।
ଜଗନ୍ନାଥ ମନ୍ଦିର।
ହଁ, ପୁରା ଆରାମସେ ଆସନ୍ତୁ, ଘୁରନ୍ତୁ, କିଛି ଅସୁବିଧା ନାହିଁ। ଆଉ ପୁରା ଆମ ଘରଟା ଦେଖନ୍ତୁ, ଥାନା ଛକ ମାନେ ଆହୁରି ଆସିବାକୁ ପଡିବ। ଥାନା ଛକ, ତାପରେ ଭୋଗରାଇ ବ୍ଲକ, ଭୋଗରାଇ ବ୍ଲକ ପାଖରେ ତାପରେ କୁମିରଗଡ଼ି ମାନେ ଆସିବାକୁ ପଡିବ। ମାନେ ପୁରା ବାବା ଭୂଷଣେଶ୍ୱର ରାସ୍ତା, ମାନେ ପୁରା ଫାଷ୍ଟ ଆପଣ ଯେତେବେଳେ ଉଲିବେ, ମାନେ ପୁରା ଫାଷ୍ଟ ଆମର ଗାଁଟା ପଡିବ, ସେଇଠି ଆମ ଘର। ତାହେଲେ ଆମେ ଗୋଟେ କାମ କରିବା, ଟ୍ୟୁଟର ତାର କାଟିଦବା। ଟ୍ୟୁଟର ତାର ତ ପୁରା ଯାଇଛି ନା?
ଏଟାରୁ
ଟ୍ୟୁଟର ତାର ହଁ ସେଠି ପାଇଯିବ, ଅସୁବିଧା ନାହିଁ। କାହିଁକିନା ଆମକୁ ବେଶୀ ବଡ଼ ତାର ଦରକାର ନାହିଁ। ଏଇଠି ଦେଖ, ଏଇଠି ସ୍ପିକର ଲାଗିଲେ ଏଇଠି ଆମର ଟ୍ୟୁଟର ଲାଗିବ, ହେଲା, କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର ନା, ସେ ଲମ୍ବା ଟ୍ୟୁଟର ଆଣ, ସେ ଜାଗାରେ ଅଛି ନା। ଆଉ ଏଇ ଟ୍ୟୁଟରଟା ଦେଖନ୍ତୁ, ମାନେ ଫାଙ୍କା ରହିଯାଉଛି, ଏଇଭଳିଆ ରହିବ। ଦେଖନ୍ତୁ, ଏଇଭଳିଆ ପୁରା ସିଷ୍ଟମର ରହିବ। ଆଉ କାହିଁକି ନା ଦେଖନ୍ତୁ, ଆମେ ସେ ତା ହିସାବରେ ମାନେ ଏଇ ଗୋଲଟା କରିଥିଲେ ନା, ୟାର ତ ସେତେ ଗ୍ୟାପ୍ ନାହିଁ। ଆଉ ଦେଖିବା, ଏଇଠି ଗୋଟେ ମାନେ ପିଚ୍ ବୋର୍ଡ ନହେଲେ କିଛି ଗୋଟେ ଇଏ ଦେଇକି ୟାକୁ ପୁରା ସେଟିଂ କରିଦେବା। ଏଇଟା ପରେ ଭାବିବା, କାହିଁକି ନା ଆମେ ସେ ନୂଆ ବକ୍ସର ଆଗେ ସବୁ ଠିକଠାକ କରିସାରେ, ତାପରେ ଏଇଟା ଭାବିବା। ୟାର ତାର ସବୁ କାଟା ହେଇକି ଥାଉ ଗୋଟେ ଗୋଟେ, ତାପରେ ଶେଷରେ ଯୋଡ଼ିଦେବା। ହେଲା ଭାଇ, ଟେନସନ ନେ ନା, मैं हूँ तो सब होगा।
ଭାଇ, ଏଟା ତ ମୋର ନୁହେଁ ନା ଏବେ, ଏଟା ମୋର ତ ନୂଆ ଭାଇ ଏଠି।
ହେ ଭାଇ, ଏମିତି କଥା କହିଲେ କେମିତି ହବ? ଏବେ ମୋ ନୁହେଁ ଭାଇ, ତା ନୁହେଁ ଭାଇ, ସେଇ ତ ତମର ସବୁ ଭାଇ। ୟାର ମୂଳରୁ ଆଗରେ କରୁଛ ନାଇଁ ସବୁ ତ?
ହଁ।
ହଁ, ୟାର ପୁରା ଭାଇ ପୁରା ଘାଟିରୁ କରିଦେଇଛ, ଆଉ ତାର ସର୍ଟ ଥିଲା ମାନେ।
ହଁ।
ଆଉ ତାହେଲେ ଆମେ ଗୋଟେ କାମ କରିବା, ଏଠି ଟିକେ ଲମ୍ବା ରଖିବା, ହେଲା। ଏଇଟା ସ୍ପିକର ନା, ଏଇଠି କାଟିଦେବା। ଓକେ, ତାପରେ ଓକେ, ପୁରା ଅଲଗା ଦେଖନ୍ତୁ, ପୁରା ଅଲଗା ହେଇଗଲା। କହିବାକୁ ଗଲେ ଏଇଟା ସାଙ୍ଗେ ଲଗେଇଦବ ଭାଇ, ବେଶ ତାଗଡ଼ା ବେଶ।
ହଁ, ଲଗେଇଦିଅ।
ଆରେ ନା ଭାଇ, ତମର ଯେଟା ନୂଆ ସଜା ହେଇଛି ସେଇଟା ତମ ବକ୍ସରୁ ଲଗାଅ ନା, କେତେ ଦିନ ବାଜୁଛି ଦେଖିବା।
ହଁ, ଦେଖିବା।
ହଁ, ପୁରୁଣା ଲଗେଇଦେଲେ ତ ବର୍ଷ ବର୍ଷ ଧରେ ବାଜିଲା, ଦେଖି ସେ ଛୁଆର ଖରାପ ହେଇଯିବ, ଦେଖି କଣ ହବ।
ପଇସା କରିବ। ଦୁଇଟା ଟ୍ୟୁଟର ପୁରା ଫାଇନାଲି ମୁଁ କାଢି ଦେଇଛି ଦୁଇଟା ବକ୍ସର। ତାପରେ ୟାକୁ କମ୍ପ୍ଲିଟ୍ କରିବା। ଭାଇ, ଲାଇଟ୍ ଧର, ଲାଇଟ୍ କାଟୁଛ କାହିଁ? ଦୁଶୁଛି ମତେ, ଦୁଶୁଛି ପୁରା।
ହଁ ଭାଇ।
ହଁ ଭାଇ, ଏବେ ତ ଭଲ ଦୁଶିଲା। ସେଥିପାଇଁ ଅନ୍ଧାର ବାଡ଼ି ବୁଲଉଛୁ ତ। ଏଠି ଦେଖିପାରୁଛନ୍ତି, ଦୁଇଟା ଟ୍ୟୁଟର ମୁଁ କାଢି ପକେଇଛି। ଆଉ ଏ ଦୁଇଟା ଟ୍ୟୁଟର ଆମେ ସେଟାରେ ଗୋଟେ, ଏଟାରେ ଗୋଟେ ଲଗେଇବା। ଆଉ କାଲି ତ ଭାଇମାନେ ଖୋଲିଥିଲେ, କୋଉଟା ଖୋଲିଥିଲେ ଦେଖିଦେବା, କାହିଁକିନା ଆମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକିନା ପିଲାମାନେ ଯେତେବେଳେ ଆସିବେ, କହିବେ, ଭାଇ ତୁମେ ଖାଲି ବସୁଛ, ଭିଡ଼ିଓ ତିଆରି କରୁଛ, ଏଡିଟିଂ କରୁଛ, କିନ୍ତୁ ଆମ ଜିନିଷ କିଛି କାମ କରୁନ। କିନ୍ତୁ କରିଦେବା, କାହିଁକିନା ଆମକୁ କଲେ ଆମକୁ ସୁବିଧା। ବେଳେ ନୂଆ ବ୍ରିଜର କମ୍ପିଟିସନ ହବ, ଭାଇର ଟୁ ବଡି, ଏ ପାଖର ଟୁ ବଡି।
ପୁରା ଉଡ଼େଇ ଦେମି।
ହଁ।
ଉଡ଼େଇ ଦେମି।
ହଁ, କିଏ ଜିତୁଛି ଦେଖିବା। ଆଉ ସ୍ପିକର ଆଙ୍କିବା ପାଇଁ ଟିକେ ସାବଧାନର କାମ କରିବାକୁ ପଡ଼ିବ, କାହିଁକିନା ନୂଆ ସ୍ପିକର ଗୁଡ଼ା ଆସିଛି। ଆଉ ଏଇଟା ଟିକେ ବ୍ଲୁଗନ୍ ଅଠାରେ ସେଇଟା ଲଗେଇବାକୁ ପଡ଼ିବ, କାହିଁକିନା ନୂଆ ସଜ ଗୁଡ଼ା ସେମାନେ ଖାଲି ଏମିତି ଲଗେଇ ଦିଅନ୍ତି। କିନ୍ତୁ ଦେଖନ୍ତୁ, ଇଏ ଭାରି ୟୁଜ୍ ସବୁବେଳେ। ଏଇଟା ଟିକେ ବ୍ଲୁଗନ୍ ଅଠାରେ ଲଗେଇଦେବା। ଆଉ ଲଗେଇ ସାରିଲା ପରେ ସ୍ପିକର ଲଗେଇବା। ଆଉ ଗୋଟେ ଗୋଟେ କାମ ସରୁ। ର ଆଗେ ଆମକୁ ସୋଲ୍ଡିଂଟା ବ୍ଲୁଗନ୍ ଅଠା କରିଦେବା, କାହିଁକିନା ଆମକୁ ବ୍ଲୁଗନ୍ ଅଠା ମେସିନ୍ ତ ନାହିଁ ନା।
ନା।
ସେଇ ସୋଲ୍ଡିଂ ମେସିନ୍ ଅଠା ହେଇଗଲା ମାନେ ତାକୁ ଆଗରେ ପୋଛାପୋଛି କରିଦେବ, ଏ ଦୁନିଆ ଝାମେଲା। ହଁ, ସେଟା ପରେ କରିବା। ହଁ, ଟ୍ୟୁଟର ଗୋଟେ ଦିଏ, ବାସ୍। ଭାଇ ମନ ଖୁସି। ହଁ, ଏଇନା ବେଶୀ ନା, ଦୁଇଟା ଜାଣିଥିଲି ନା, ବରାବର ହେଲା। ତାପରେ ସ୍ପିକର ଆଇବ। ଆଉ ୟାର ସିଷ୍ଟମ କିନ୍ତୁ ଦେଖନ୍ତୁ, ମାନେ କହିବାକୁ ଗଲେ ଏଠି ଦେଇଛି, ଦେଖନ୍ତୁ, ସେଇଠି ତାର ବାହାରିବ। ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, ସେଇଠି ତାର ବାହାରିବ, ଦେଖିବ। ମୁଁ ତାକୁ କହିନି ଟିକେ ସାଇଡ଼ ଗାତ କରିଦେ, ସିଏ ସେଦିନ ଝୁଳୁଥିଲା। ଏଇଠି ଗାତ ଦେଇଦେଇଛି, ଜେଳି ପାଲା ଗୋଟେ ଘର ଚଲେଇଦେଲା ଆଉ।
ପଛଆଡ଼େ ଦେଇ ଦେଇଛି ତ।
ଭଲ ଭାଇ, ପଛଆଡ଼େ ଭଲ, କାହିଁକି ନା ଦେଖନ୍ତୁ, ଇଏ ଟେକିକି ରହିବ ହେଲା ତଳଟା, କାହିଁକି ନା କ୍ଲାମ୍ପ ଗୁଡ଼ା ଅଛି ନା, ଟେକିକି ରହିବ, ତୁମର ଅସୁବିଧା ନାହିଁ। ୟା ଭିତରେ ଆମକୁ ଗୋଟେ ଗଣ୍ଠି ମାରିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଯଦି ସ୍ପିକର ପ୍ରେସର ହେଇଗଲା, ତାହେଲେ ତାର ଏଇଠି କାଟିଯିବ। ସେଥିପାଇଁ ଆମକୁ ଏଇଠି ଗୋଟେ ଗଣ୍ଠି ମାରିବାକୁ ହବ। ଆଉ ତାର ଟିକେ ଲମ୍ବା ରଖିବା, କାହିଁକି ନା ସ୍ପିକର ୟା ଭିତରେ ଭରିବାକୁ ପଡ଼ିବ। ଏମିତି ଭରିଦେବ, ଏମିତି ଗଣ୍ଠି ମାରିଦେବ, 5 ମିନିଟ୍ କାମ କରିବ। ହଁ। ଦେଖିବା କେତେ ତାର ଯାଉଛି। ହଁ, ବାସ୍, ପୁରା ବରାବର। ମାଇ ଗଡ୍!
ପୁରା ଧୁମା ଚାଲେ।
ପୁରା ଏବେ ଦେଖନ୍ତୁ କେମିତି ଲୁକ୍ଟା ଭାଇ ଲାଗୁଛି, ତମେ କୁହ ଭାଇ। ଟିକେ ସିଧା ବାଟିଆ ଦେଖିଦିଅ। ଏ ଦେଖନ୍ତୁ, ପୁରା ବଢ଼ିଆ ଲୁକ୍ ଲାଗୁଛି। ଭଲ ଲାଗୁଛି ଭାଇ। ବହି ଜଳିବ, ଖାତା ଜଳିଯିବ, ବହି କିସ ଜଳିବ? ହଁ, ଚલો। ଲାଇଟ୍ଟା ପକେଇଲାକୁ ଭାଇ ଟିକେ ଫ୍ରେଶ୍ ଲାଗୁଛି। ତମେ ଲାଇଟ୍ ଧର। ଆଜି ହଁ, ଟିକେ ମେହନତ କର ଭାଇ।
ଭାଇ, ହାତ ଥାଇ
ତମେ ଯେମିତି ହଉଛ ନା ଭାଇ, ମତେ ଭଲ ଲାଗିବ। ଚલો, କାହିଁକିନା ୟାର ତ ଫୁଡ଼ ନାହିଁ, ଆମେ ଡାଇରେକ୍ଟ ସ୍କ୍ରୁ ଗୁଡ଼ା ଗୋଳେଇବା, ଦେଖି ଟାଇଟ୍ରୁ ଆଣ୍ଟିବା, କାହିଁକିନା ଫୁଡ଼ ଯଦି କରିଦେବା ଢିଲା ହେଇଯିବ। ଚଲନ୍ତୁ, ଦୁଇଟା ଆଗେ ଲବା, ବେଶୀ ଲାଇଟ୍ ଦବାନି। ଆମ ପାଖରେ ତ ସ୍କ୍ରୁ ନାହିଁ, ଆମେ ଆଣିବା, କାହିଁକିନା ଇଏ ଟିକେ ବେଶ ଭଲ ମାନେ ପଡ଼ିବ ନା, ଆଉ ସେଠି ଅସୁବିଧା ହବ। ଏଇଠି ଟିକେ ମାନେ ନୂଆ ନୂଆ ସ୍ପିକର ନା, ଯେଇଠି ସେଇଠି ମାନେ ଅଠା ମାରି ଦଉଛନ୍ତି। ଏଇଗୁଡ଼ା ସବୁ ଦେଖିଛନ୍ତି, କ'ଣ କହିମି ତାକୁ ଆଉ, ସେ ତ ମୋ ସାଙ୍ଗ ନୁହେଁ। ହଁ, ସ୍ପିକର ପୁରା ବରାବର ବସିଛି ନା ଭାଇ?
ହଁ, ଠିକ ଅଛି। ପୁରା ଭଲସେ କଣା କରିବ, ଆଉ ସ୍ପିକର ହେଇଯିବ।
ଇଏ ଭାଇ, ସେଦିନ ଗୋଟେ ଜେବିଏଲ ବନେଇକି ଆଇନି ଯେ।
ହଁ।
ମୁଇଁ ଆଣ୍ଟାକୁ କନି, ସେ ଭାଇ କହିଲେ ମୁଁ ନା, ସେ ପଳେଇଥିଲେ ଟିକେ, ତା ବାହାଘରିଆ ଥିଲା ତ।
ମାଲିକ ଶୋଇଥିଲା।
ଆଉ ହାତଟା ସବୁବେଳେ ଏଇ ପାଖରେ ରଖିବେ, କାହିଁକିନା ପର୍ଦ୍ଦା ଯଦି କଣା ହେଇଯିବ, ତାହେଲେ ଆମ ଲସ୍ ହବ, ଆଉ କାହାରି ନୁହେଁ ଭାଇ। ଦୋକାନୀ ଆଉ ବୁଝିବନି।
କହିଲା କଣା ହେଇଛି, ଆଉ କିସ କରିବିନି ମୁଁ।
ପୁରା ଆରାମସେ ଆଙ୍କିବେ, ଯାଉ ତା ଭିତରକୁ, ତାପରେ ହାତ କାଢ଼ିବେ। ନ ଯିବା ଯେ ହାତ କାଢ଼ିବେନି, ବରଂ ହାତ କଣା ହେଇଯାଉ, ଜିନିଷ ନ ଯାଉ। ହାତ ତ କାଲିକି କଞ୍ଚିବ।
କଞ୍ଚିବ ଭାଇ।
ଭାଇ, ମୁଁ ଚାହୁଁଛି ମାନେ ବକ୍ସରୁ ସ୍ପିକର ନ ବାହାରୁ, କିନ୍ତୁ ସ୍ପିକର ବକ୍ସ ବାହାରି ପଡ଼ିଯାଉ, ବୁଝିଲେ? ଓ ଭାଇ, ସରି, ୟାର ଲାଟା ହାରକୁ ମିଶି ଦଉଛି।
ୟାର ଲାଟ ତାର ତ।
ଏ ଭାଇ, ଭୁଲ ହେଇଗଲା।
କିସ?
ହଉ ଛାଡ଼, ଦୁଇଟା ଗାଟ ଆଗେ କରିଦବା, ତାପରେ ଆମେ ଖୋଲିଦବା, କାହିଁକିନା ଆମକୁ ଟ୍ୟୁଟର ତାର ସ୍ପିକର ଲଗେଇବାକୁ ପଡ଼ିବ।
ହଁ।
ହଁ ତ ଭାଇ, ତୁମେ ଠିଆ ହେଇକି ଖାଲି ଟର୍ଚ ମାର। ଦେଖ, ମୁଁ ଏଠି ଗୋଟେ ଝାଡ଼ା ହୋଇଛି ଭାଇ। ଟର୍ଚଟା ଘିନି ଆସ ତ, ଫୁଡ଼ ଦୁଶୁନି। ତା ଫୁଡ଼ ଏବାଟ ଦେଇକି ଗ୍ୟାପ୍ ଏବାଟ ଦେଇଛି।
ହଁ, ଚલો ଏ ପାଖକୁ ଆସ ଭାଇ। ମୋ ହାତ ଦିଟାକୁ କହୁଛି କେନ କହିଲେ, ମୋ ହାତ ମୋ କଣ୍ଟ୍ରୋଲ ଅଛି ନା, ସେମାନେ ଆକୁ କାଇଁ ହଉଛି, କହୁଛି ସରା ଜଲ୍ଦି।
ମତେ ଓହୋ, ଆଉ କାମ ଅଛି।
ହଁ, କହୁଛି ବୁଝୁଛୁ ନା?
ତୁମ ସାଙ୍ଗରେ କଥା ହଉଛି ଆଉ।
ହଁ, ଦେଖିବ ମୋ ହାତ ମିଛ କହିବି ତୁମକୁ ବାଡ଼େଇବ।
ନା, ଦରକାର ନାହିଁ।
ତାପରେ ଆମେ ଟ୍ୟୁଟର ବରାବର କରିବା, କାହିଁକି ନା ଟ୍ୟୁଟର ଦେଖନ୍ତୁ ମାନେ ଦି ପାଖକୁ ଗ୍ୟାପ୍ ରହିଯାଉଛି। ଆମେ ଦୁଇଟାକୁ ମେଜରମେଣ୍ଟ କରିକି ବରାବର କରିକି ଗ୍ୟାପ୍ ରଖିବା, ମାପିଦେବା। 250, 250, 500, 500 ହେଲେ ଆମେ ଦୁଇଟା ଭଲ ନା ଭାଇ, ଏଥର ରାଗନି।
ଭାଇ, ମୋର କିଛି ହଉନି, ସେଟା ଯିଏ ଲଗବ ତୁମକୁ ଗାଳିବ।
ହଁ।
ମୁଁ କହିବି ଏଇ ଆମର ଏଜା ଲଗେଇଛନ୍।
ଭାଇ, କଥା କହିଲ ଭାଇ, ଏଇ ଯୋଉ କଷ୍ଟ ହଉଛି ନା, ଯଦି ଆମେ 500 ଟଙ୍କା ସରେଇଦବା, ଗୋଟେ ଭୋର ଆଣିକି ଲାଡୁ ନାନ୍ତିଯିବ।
ନା।
ଟ୍ୟୁଟର ଭାଇ ତ ବେଶ ପଡ଼ିବନି।
ନା। ଚୁ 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 ଚୁ।
ତାକୁ ଆଣ୍ଟୁ ଆଣ୍ଟୁଛ କେନେ ବୁଲୁଗନ ଅଠା ମାରିଦଉନୁ।
ଲଗେଇ ତ ଟିକେ ହାବାଟା ପାସ୍ ହେଇଯିବ ସ୍ପିକର।
ଆଉ ଭାଇର ନୂଆ ବକ୍ସ, କିନ୍ତୁ କହିବାକୁ ଗଲେ ଆଗରୁ ଜାଲି ଦେଇଛି, କିନ୍ତୁ ବକ୍ସ ଲୁକ୍ଟା ଏମିତି କେମିତି ଲାଗୁଛି ଦେଖ।
ଏବେ ଭାଇ ଜାଲି ଲଗେଇଦବ, କାହିଁକିନା ଛୁଆମାନେ ସବୁ ହାତ ମାରିବେ।
ହଁ, ବାସ୍ ଏଇଟା ଗୋଟେ କଥା କହିଲ। ସେଇ ଯୋଗୁରୁ ତୁମେ ଆଜି ଦେଢ଼ ବର୍ଷ ହେଲାନି ତୁମ ଟୁ ବଡିରେ ଗୋଟେ ଜାଲି ଲଗେଇ ପାରୁନ। ମୁଁ କହୁଛି ଗୋଟେ ଶାଢ଼ୀ ଖାଞ୍ଚି ଦିଅ, କହୁଛି ନା। ମୋ ଭାଇମାନେ ମୋ ସ୍ପିକର ଦେଖୁন ଫାଟି ଯାଉ।
ହଁ, କାହିଁକିନା ପଇସାଟା ମୁଁ ଦଉଛି ନା, ଫାଟିଯାଉ।
ଭାଇ ଭାଇ ଭାଇ,
ତେଡ଼ି ହଉଛି କେନା।
ଭାଇ, କାମ କରି କରି ନା ହାଲତ ଖରାପ ହେଇଗଲାଣି।
ଯାଉନାହିଁ ନାଇଁ ତ।
ଭାଇ ଯାଉଛି ଯେ ସେ କହୁନାହିଁ। ଆ ଭାଇ, ଇଏ ତେଡ଼ା।
ହୁଁ। ହଁ, ତେଡ଼ି ହେଇଛି।
ଭାଇ, ଆଉ ଟିକେ ମୋ ଆଖି କତିକି ମାର, ସେ ଚୋଟା ଗରମ ହେଇଯାଉଛି ମୋର।
ମୋର ବି ଭାଇ ହାତ ଗରମ ହେଇଯାଇଛି।
ଗରମ ହେବା ଭାଇ, ତା ଷ୍ଟାଣ୍ଡ ଅଛି ନା।
ଭାଇ, ମୁଡ଼ି ଚାଲିଛ, ସିଏ ମୁଡୁଛି ନା ତୁମେ ମୁଡ଼ିଛ?
ଏ ଭାଇ, ଟ୍ୟୁଟର ବକ୍ସଟା କିଛି ପଳେଇବ ଯେ।
ପୁରା ଷ୍ଟ୍ରଙ୍ଗ।
ହଁ, ୟାକୁ ସଲ୍ଡିଂ ମାରିବା ପାଇଁ ମତେ ପୁଣି ଥରେ ସ୍ପିକର ଖୋଲିବାକୁ ପଡ଼ିବ ଭାଇ। ସରି, ଢିଲା ହେଇଗଲା। ଏଇ ଦିଥର ଖୋଲିଲେ ଭାଇ ଢିଲା ହେଇଯିବ। କିସ କରିବି?
ହଁ, ସେ ହେଇଯିବ ଯାହା।
ନା, ମୁଁ ଆଗେ ମାପଟା ଦେଇଦିନି।
କେତେ ମାପ ହେଇଛି?
ସ୍ପିକର ଚାରିଟା ଲାଟ ଆଣିଥିବେ ପୁରା ମାନେ ଜବରଦସ୍ତ, ମାନେ ଟାଇଟ୍ ରହିବ, ଗ୍ୟାପ୍ ବାହାରିବନି, ହାବା ବାହାରିବନି। କିନ୍ତୁ ଯଦି ଦିଟା ଲାଟ ଆଣିଥିବେ ନା ଭାଇଚାନ୍ସ ଗୋଟେ ବେସରେ ଯଦି ଗୋଟେ ଲାଟ ବାହାରି ପଡ଼ିଲା।
ହଁ।
देखो भाई, लाट बहुत ढीला ହେଇଗଲା। हाँ भाई, ये इधर गया, ये इधर गया, ତ ଆମକୁ ଚେଞ୍ଜ କରିଦେବ ଗାତ।
ହୁଁ।
ଦେଖିଲେ, ମୁଁ କହୁଥିଲି ଭାଇ। ହଁ, ଛାଡ଼, ଏଇଟା ଭଲକି ରଖିବେ, କାହିଁକି ନା ଦେଖନ୍ତୁ ଏଠି ପର୍ଦ୍ଦା ଅଛି ଆଉ ଆମକୁ ଟ୍ୟୁଟର ତାର କାଟ ଏଠି ରହିବ। ଠିକ ଅଛି, ମୁଁ ଏସବୁ ସଲ୍ଡିଂ ମାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଫିଟିଂ ହେଲା, କାହିଁକିନା ଆର୍ ଏସ୍ ପିଲା ସେ ଲାଇଟ୍ଟା ଧରିଛନ୍ତି ତ ଟିକେ ଅସୁବିଧା ହେଉଛି, ତାଙ୍କ ହାତ ବଥା ହେଇଗଲାନି। ହଁ, ଚଲ। କହିବାକୁ ଗଲେ ମୁଁ ଦୁଇଟା ବକ୍ସର ପୁରା ଦେଖିପାରୁଛନ୍ତି ଭାଇ, ପାଖକୁ ଆସନ୍ତୁ। ଟ୍ୟୁଟର ଲଗେଇ ଦେଇଛି, ସ୍ପିକର ବି ଲଗେଇ ଦେଇଛି, ଦେଖିପାରୁଛନ୍ତି ପୁରା ବରାବର। ଏଟା ବୁଲଗନ ଅଠାରେ ମୁଁ ଯେ କହିଥିଲି, କଥା ଦେଇଥିଲି, ଏଟା ଲଗେଇ ଦେଇଛି ପୁରା ପୁରା, ଆଉ ଖୋଲିବନି। ତାପରେ ଇଏ ପୁରା ଫିଟିଂ ହେଇଯାଇଛି। ଭାଇ, ପାଖରେ ଦେଖାଅ, ସ୍ପିକର ଦେଖାଯାଉଛି?
ହଁ।
ଟ୍ୟୁଟର ଦେଖାଯାଉଛି? ସବୁ ବରାବର?
ହଁ।
ହଁ, ଠିକ ଅଛି। ୟାର ଜାଲି କାହିଁ ହେଲା ଭାଇ? ଏଇଟା ନା?
ହୁଁ।
ହଁ, ଚલો। ଆଉ ଜାଲିଟା ବହୁତ ସାବଧାନରେ ଲଗିବ ଭାଇ ସବୁବେଳେ, କାହିଁକି ନା ସ୍ପିକର କଣ୍ଟା ଅଛି ନା, ଗଳିଯିବ।
ସ୍ପିକର।
ହେଲା ବରାବର ତ ବହୁତ ଭାଇ ବାଟିବି। ହଁ, ଚલો, ଆସ୍ତେ ଆସ୍ତେ ଏ ପାଖକୁ ବେଳେ ଚାପିବ, ଏ ପାଖକୁ ବେଳେ ଚାପିବ, ଏକାବେଳେ ଗୋଟେ ସାଇଡ୍ ଚାପିଦେଲେ ଭାଙ୍ଗିଯିବ ହେଲା।
ପୁରା ଓକେ।
ଚାଲନ୍ତୁ, ଦୁଇଟା ଏକା ସାଙ୍ଗରେ ବସିବା, ତାପରେ ଯିଏ ଯାହା ତାର କାଢିବା, ତାପରେ ଯାଇକି ଏମ୍ପ୍ଲିଫାୟାରକୁ କରେଣ୍ଟ ଦବା, ତାପରେ ବଜେଇବା। ପଛକୁ ତାର କରିବା।
ବହୁତ ଭାରି ହେଇଛି ନା?
ହଁ ଭାଇ, ଏଥର ୱେଟ୍ ହେଇଗଲା।
ମୁଁ ଆଉ ଉଠେଇ ପାରିବିନି।
ତାର ବି ବରାବର ବହୁତ ବଡ଼ ଅଛି, ଦେଖିପାରୁଛନ୍ତି। ବକ୍ସ ହେଇଗଲା, ତାର ମୁଁ ଏଇଭଳି ରଖିଛି। ଦେଖିପାରୁଛନ୍ତି, ପୁରା ଜବରଦସ୍ତ ଲୁକ୍ ଆସୁଛି। ଦେଖିପାରୁଛନ୍ତି ପୁରା ଭାଇ, 8 ଇଞ୍ଚର ସ୍ପିକର, ଟ୍ୟୁଟର ବି ଲାଗିଯାଇଛି। ତାପରେ ୟାକୁ ଏଇ ଆମ୍ପ୍ଲିଫାୟାର ବଜେଇବା। ଦେଖିପାରୁଛନ୍ତି, ଏଇ ଆମ୍ପ୍ଲିଫାୟାର ବଜେଇବା। ପୁରା ଏବେ ଲୁକ୍ ଦେଖ, ଦେଖନ୍ତୁ, ପୁରା ବଡି ଉପରେ ଗୋଟେ ତୁଫାନ ବଇଛି ଜଣାପଡ଼ୁଛି। ଚલો, ତାପରେ ୟାର କରେଣ୍ଟ ତାର ଏଇ ଜାଗାରେ ଖୋଲିବା, ତାପରେ ଯାଇକି କରେଣ୍ଟରେ ଲଗେଇବା। ଚଲନ୍ତୁ, କେମିତି ବାଜୁଛି ପରୀକ୍ଷା କରିବା, କାହିଁକିନା ଆର୍ ଏସ୍ ପିଲା କହିଲେ ଭାଇ ମୁଁ ପକା ଅଛି, କମ୍ପିଟିସନ୍ କରିଦବ। ହଁ, ଠିକ ଅଛି, କରେଣ୍ଟ ବୋର୍ଡ ମୁଁ ଆଣୁଛି। ଭାଇ, ଦେଖ କେମିତି ଲାଗୁଛି କୁହ। ତମେ କୁହ ତମେ କୁହ।
ଭାଇ, ମୋର ତ ଭାଇ କେମିତି ଖାଲି କମ୍ପିଟିସନରେ ଜିମି ଦୁମ୍ କି ବଜେଇମି।
କିସ କହୁଛ? କରେଇଦବ ନା କିସ କହୁଛ?
ଭାଇ, ଏଥର ଉଡ଼ିଆ ଦେମି, ସବୁ ସାଉଣ୍ଡ ଦେମି।
କରେଣ୍ଟ ବୋର୍ଡ ମୁଁ ଆଣି ପକେଇଛି, କରେଣ୍ଟରେ ଲଗିବା। ଦେଖିପାରୁଛନ୍ତି, କରେଣ୍ଟରେ ଲଗିନି ପୁରା ଭାଇ, ଡାଇରେକ୍ଟ କରେଣ୍ଟରୁ ଆସିଗଲା। ଭଲ୍ୟୁମ୍ ସବୁ କମିଦେବା, କାହିଁକିନା ଦେଖନ୍ତୁ ଭଲ୍ୟୁମ୍ ହାଇରେ ଥିବ ତ ତାହେଲେ ଭାଇ ସ୍ପିକର ପର୍ଦା ଫାଟିଯିବ।
ଭାଇ, କ'ଣ ହେଇଛି ଭାଇ? ଜବରଦସ୍ତ ଜଣା ପଡୁଛି।
ହଁ, ତାପରେ ଚଲନ୍ତୁ, ଗୋଟେ ବେଷ୍ଟ ଗୀତ, ପୁରା ତାଗଡ଼ା ଗୀତ, ଆରଏସ୍ ପିଲା ଯେଟା 5 ମାସ ହେଲାନି ବଜାଉଛନ୍ତି, ସେଇଟା ଗୋଟେ।
ଭାଇ, ମାଙ୍ଗ ମାଙ୍ଗ ଲଗାଅ।
ମାଙ୍ଗ?
ହଁ।
ଏବେ ଦେଖିପାରୁଛନ୍ତି, ଦୁଇଟା ବକ୍ସ ଉପରେ ଆମେ ତ ଆମ୍ପ୍ଲିଫାୟାର ରଖିଥିଲେ, କିନ୍ତୁ ଆମର ମୋବାଇଲ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ସୁଇଚ୍ ଅଫ୍ ହେଇଗଲା। ଏବେ ଚାର୍ଜ କରିକି ଆମେ ଏଥର ପୁରା ବରାବର କରିଦେଇଛୁ। ଭାଇ, ଭାଇ, ଗୀତ ବଜେଇବା?
ହଁ।
ବାଜିବନି, ଭଲ ଜଣା ପଡୁଛି। ଆଉ ଚଲୋ, ଆରଏସ୍ ପିଲା ସବୁ ଠିକ ଠାକ କରିଛନ୍ତି, ଏବେ କରେଣ୍ଟରେ ଲଗେଇବେ। ଓ, ଆସିଗଲା। ଦେଖିବା ଘର ଭିତରେ କେମିତି ବାଜୁଛି ଆଉ ବେସ୍ କେମିତି ପଡୁଛି, ସେ ସବୁ ଦେଖିବା, ଚଲନ୍ତୁ।
ଲଗେଇବି?
ହଁ ଭାଇ, ଲଗାଅ। ବଢିଆ ଲୁକ୍ଟା କିନ୍ତୁ ଜବରଦସ୍ତ ହେଇଛି, ଖାଲି ଗୀତଟା କେମିତି ବାଜୁଛି ଦେଖିବା। ଆଁ? ଭାଇ, ତ ମେସିନ୍ ସାରିଗଲା। ଗୋଟେ ଭାଇବ୍ରେସନ ହଉଛି କେମିତି ଦେଖନ୍ତୁ। ଆଉ ବେସଟା କେମିତି ପଡୁଛି ଦେଖନ୍ତୁ। ଭାଇ, ଛାତି ଧରି ଚାଲି ହଉଛି ପୁରା ବାଳ ଅଣ୍ଟା ଖରାପ କରିଦବ ଇଏ। ଆମ୍ପ୍ଲିଫାୟାର କେମିତି ହଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ମାନେ ଆମ୍ପ୍ଲିଫାୟାର ଆଗେ ପଳେଇ ପଳେଇଗଲା ଭାଇ ଆମ୍ପ୍ଲିଫାୟାର। ଭାଇ, ବନ୍ଦ କର। ଭାଇ, ସାଉଣ୍ଡ ଆଉ ବେସ୍ ମାନିବାକୁ ପଡ଼ିବ। ମାନେ କହିବାକୁ ଗଲେ, ମାନେ ଗୋଟେ ତିଆରି ଆମେ ଗୋଟେ କରୁଛୁ ଆଉ ଗୋଟେ ମାନେ କିଣିକି ଆଣିଛେ, ସିଏ ଗୋଟେ ଲୁକ୍ ମାନେ ଆଉ ସାଉଣ୍ଡ ପୁରା ଜବରଦସ୍ତ। ମାନେ ତାର ହାବା ପାସ୍ ହେବା ପାଇଁ ମାନେ ଗୋଟେ ଗ୍ୟାପ୍ ନାହିଁ। ଆମେ ଯୋଉଟା ତିଆରି କରିଛୁ, ମାନେ ସେନ ବେଶୀ ଫାଙ୍କା ରଖିଛେ, ସେଥିପାଇଁ ଆବାଜଟା ଗୁଡ଼ା ଭାରି ହେଉଛି ଆଉ ସେତେ ବେସ୍ ପଡ଼ୁନି। ଠିକ୍ ଅଛି, ଚଲନ୍ତୁ। ଭାଇ ତ ପୁରା ଆଜି ବହୁତ ଖୁସି କହିବାକୁ ଗଲେ, ଏତେ ଦିନ ପରେ ଭାଇର ହସ ଗୋଟେ ଭାଇଲା। ଆଉ ମେସିନ୍ ତା ଉପରେ ବସିଲାକୁ ପ୍ରୋବ୍ଲେମ୍ ହେଇଯିବ, ପଡ଼ିଯାଇପାରିବ, ଭାଇବ୍ରେସନ୍ ବହୁତ ଜୋର ହେଉଛି। ଗୀତ ପୁରା ଭାଇ ଗୋଟେ ତାଗଡ଼ା ଗୀତ ଲଗେଇଲେ। ଆଉ ଗୋଟେ ତାଗଡ଼ା ଗୀତ ମୁଁ ଲଗେଇବି ପୁରା ଶେଷରେ, ଆପଣ ଶୁଣିବେ, ତାପରେ କହିବେ। ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକି ନା ଦେଖନ୍ତୁ, ମୁଁ କହିଥିଲି ଯେ ଭାଇ ନେକ୍ସଟ ଭିଡ଼ିଓ ଆସିବ ଯେ ସବୁ କମ୍ପ୍ଲିଟ୍ ହେଇଯିବ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ ଯେ ଭଙ୍ଗା ସଜ ଦୁଇଟା ଦେଖୁଛନ୍ତି ନା, ସେ ସବୁ ମୁଁ ପରେ କରିଦେମି, କାହିଁକିନା ସେ ସବୁ ଭିଡ଼ିଓରେ ଦେଖିଲେ ବେଜତି ହେଇଥିବ। ଆଉ ସେ ସବୁ ମୁଁ ପରେ କରିଦେମି। ଆଉ ସେ ଯେ ଲମ୍ବା ଲମ୍ବା ଟ୍ୟୁଟର ଗୁଡ଼ା, ସେଟା କେମିତି ଲଗେଇବି ସେତେବେଳେ ଦେଖିଲେବେ ନା। ହଁ, ଚଲନ୍ତୁ, ଆଉ କାହିଁକିନା ଏବେ ଟାଇମ୍ ବହୁତ ହେଇଗଲାନି, ଆଉ ଖିଆ ଦିଆ କରତେ ହବ କା। ହଁ, ଚલો, ଆଉ ବେଶୀ କିଛି କହିବିନି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ମାନେ ପ୍ରଥମ ହେଇତେ ଏ ସେକେଣ୍ଡ ଭିଡ଼ିଓ ବହୁତ ପସନ୍ଦ ଆସିଯିବ ଯେ ଭାଇ ଆପଣ ଚେକିଂ କଲେନି, ସବୁ କଲେ କିନ୍ତୁ ବକ୍ସର ଫିଟିଂ କଲେନି। ଆଜି ତ ହେଇଗଲା। ଅପେକ୍ଷା କଲେ ଭାଇ ଭଲ ଫଳ ମିଳିବ, ଅପେକ୍ଷା ନ କଲେ, ଜଲ୍ଦି କଲେ ହବ କାର। ଚલો, ଆଉ ବେଶୀ କିଛି କହିବିନି। ଆଶା କରୁଛି ସବୁ ବୁଝିଥିବେ। ଆଉ ମୁଁ କ'ଣ ଆଉ ବେଶୀ କିଛି କହିବି? ମୁଁ ତ ୟା ବିଷୟରେ ବେଶୀ ଜାଣେନି, ଆରଏସ୍ ପିଲା ସବୁ ଜାଣେ ନା ଭାଇ? ହଁ, ଚલો, ଆଶା କରୁଛି ଆପଣମାନେ ଦୁଇଟା ଭିଡ଼ିଓରେ ମାନେ ସବୁ କିଛି ବୁଝିପାରିଥିବେ। ଆଉ ଫାଷ୍ଟ ଭିଡ଼ିଓକୁ ଆପଣ ଯେତେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏ ସେକେଣ୍ଡ ଭିଡ଼ିଓକୁ ଆପଣ ସେତେ ଭଲ ପାଇବା ଦେବେ। ଚଲନ୍ତୁ, ଆଉ ଗୋଟେ ଶେଷରେ ମୁଁ କହିଥିଲି ଯେ ଗୋଟେ ଗୀତ ଲଗେଇବା, ଆଉ ସେଇଟା ମୁଁ ଲଗେଇଦେବି, ତାପରେ ଆପଣ ଶୁଣନ୍ତୁ, ତାପରେ କହିବେ ଆଉ କମ୍ପିଟିସନ୍ ଜାଗାର ଇଏ ଜିତି ପାରିବ ନା ପାରିବନି ଆମର ଆରଏସ୍ ପିଲା। ଭାଇ, ମେସିନ୍ ଦେଖୁଛ ତ? ଠିକ୍ ଅଛି, ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ମଇଦାନୀରେ, ପୁରା ନୂଆ କମ୍ପିଟିସନ୍, ପୁରା ଷ୍ଟାଇଲରେ, ପୁରା ଆରଏସ୍ ପିଲା ଆସୁଛନ୍ତି ପୁରା ତୁଫାନ ନେଇକି। ତାପରେ ତାଙ୍କ ସାଙ୍ଗରେ କିଏ କମ୍ପିଟିସନ୍ କରିବ ସେଇଟା ଦେଖାଯିବ ସେଇ ମଇଦାନୀରେ। ଚଲନ୍ତୁ, ଜୟ ଜଗନ୍ନାଥ।